ରାଷ୍ଟ୍ରୀୟ ଉପଭୋକ୍ତା ଅଧିକାର ଆୟୋଗ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ଉପଭୋକ୍ତା ଦିବସ। ଗ୍ରାହକ ଜାଗ୍ରତ ହେଲେ ଦେଶ ଜାଗିବ ବୋଲି କହିଲେ ବକ୍ତା। ରାଷ୍ଟ୍ରୀୟ ଉପଭୋକ୍ତା ଅଧିକାର ଆୟୋଗ ପକ୍ଷରୁ ଆନ୍ତର୍ଜାତିକ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ଆୟୁଷ୍ମାନ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ଉପଭୋକ୍ତା ଅଧିକାର ଆୟୋଗର ରାଜ୍ୟ ଅଧ୍ୟକ୍ଷା ଏସ୍ ଗୀତାଞ୍ଜଳି ଉଦ୍ଘାଟନ କରିବା ସହିତ ଆନ୍ତର୍ଜାତିକ ଉପଭୋକ୍ତା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉଦ୍ୟୋଗପତି ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଉଟି ଓ ଉଦ୍ୟୋଗୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଖାଉଟି ଜାଗ୍ରତ ହେଲେ ଦେଶ ଜାଗିବ ବୋଲି ଶ୍ରୀ ମହାନ୍ତି ପରାମର୍ଶ ଦେଇଥିଲେ। ଅଧ୍ୟାପକ ରଶ୍ମିରଞ୍ଜନ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଉପାଧ୍ୟକ୍ଷ ପରଶୁରାମ ବେହେରା ଯୋଗଦେଇ ଉପଭୋକ୍ତାଙ୍କ ଅଧିକାର ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଗଣେଶ ଚନ୍ଦ୍ର ପ୍ରହରାଜ ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଖାଉଟି ସୁରକ୍ଷା ଆଇନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ନାରୀ ଶକ୍ତିର ରାଜ୍ୟ ସଭାନେତ୍ରୀ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ରେଣୁବାଳା ବିଶ୍ୱାଳ, ସମାଜସେବୀ ଗୌରାଙ୍ଗ ଦାସ, ବରିଷ୍ଠ ଆଇନଜୀବୀ ପ୍ରଦୀପ କର, ଅନୁଷ୍ଠାନର ସମ୍ପାଦକ ମାଣିକଲାଲ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଷ୍ଟ୍ରୀୟ ଉପଭୋକ୍ତା ଅଧିକାର ଆୟୋଗର ରାଜ୍ୟ ମିଡିଆ ସଂଯୋଜକ କାର୍ତ୍ତିକ ଚନ୍ଦ୍ର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପିଆର ରାଜେନ୍ଦ୍ର ରଣା, ଅରୂପ ଜେନା, ତପନ କୁମାର ସାହୁ, ଶୋଭାକର ସାହୁ, ଇବ୍ରାନା ଖାତୁନ, ଦୀପାଳି ପଣ୍ଡିତ, ସୁଜାତା ରାଣୀ ସିଂ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।